ମାୟାରେ ମୁଁ ଆଉ ଅର୍ଚ୍ଚିତା ବାୟା ହେଇକି ଯିବୁ। ଆଉ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଏତେ ମାତ୍ରାରେ ଆପଣଙ୍କର ଭଲ ପାଇବା, ଆପଣଙ୍କର ଉପସ୍ଥିତିରୁ ଆପଣ ଜାହିର କରିଛନ୍ତି, ସେଥିପାଇଁ ନିହାତି ବହୁତ ବହୁତ ଧନ୍ୟବାଦ।
ଆମେ ମାୟାରେ ବାୟା ହେଲୁ ଯେ, କିନ୍ତୁ ତମ ପାଇଁ ଏଠି ପୁଷ୍କର ବାୟା ବି ବହୁତ ଜଣ ବସିଛନ୍ତି। ତମେ ଆସିବା ପୂର୍ବରୁ ଏଇଠି ଜଣେ ପୁଷ୍କର ବାୟା ଏଇଠି ବସିଛନ୍ତି, ଆହୁରି ବହୁତ ଜଣ ବି ବସିଛନ୍ତି, ସେ ତମକୁ ହିଁ ଖୋଜୁଥିବେ।
ମଶାଣିର ଛାଇ ମୁଁ, ଡରେ ମତେ ଗୁଣିଆ। ମଶାଣିର ଛାଇ ମୁଁ, ଡରେ ମତେ ଗୁଣିଆ। କାଳିଆର ଭକ୍ତ ମୁଁ, ନା ପୁଷ୍କରା ବାଇଆ। ଆଉ ଆପଣଙ୍କର ଭଲ ପାଇବା ପାଇକି ମୁଁ ସବ୍ୟସାଚୀରୁ ପାଗଳ ପ୍ରେମୀ ହେଇଥିଲି, ତଥାପି ଭଲ ପାଇବା ଆହୁରି ବଢିଗଲା। ତାପରେ ପାଗଳ ପ୍ରେମୀରୁ ସ୍ୱପ୍ନର ସୌଦାଗର ହେଇଗଲି। ଆଉ ଭଲ ପାଇବା ଏମିତି ମାତ୍ରାରେ ବଢି ବଢି ଚାଲିଛି ଯେ ବର୍ତ୍ତମାନ ମୋର ଗୋଟେ ନୂଆ ନାଁ, ମୋ ନାଁ ହଉଛି ପୁଷ୍କରା। ଆଉ ପୁଷ୍କରାକୁ ଆଉ ମାତ୍ର 2 ଦିନ ପରେ 50 ଦିନ ପୂରଣ ହବ ରିଲିଜ। ଆଉ ଏବେ ବି ଓଡ଼ିଶାର ଅନେକ ସିନେମା।